ଆଜି ହେଉଛି ବିଶ୍ୱ ହାତୀ ଦିବସ। ଦିନକୁ ଦିନ ହାତୀ ଏବଂ ମଣିଷ ମଧ୍ୟରେ ବିବାଦ ବଢ଼ୁଥିବା ବେଳେ ଏହାର ସମାଧାନ ଏବଂ ଗଜରାଜଙ୍କ ସମ୍ପର୍କରେ ସଚେତନତା ସୃଷ୍ଟି ପାଇଁ 2012ରୁ ବିଶ୍ୱବ୍ୟାପୀ ପାଳିତ ହେଉଛି ହାତୀ ଦିବସ। ଏହି ଅବସରରେ ନନ୍ଦନକାନନ ପ୍ରାଣୀ ଉଦ୍ୟାନରେ ଆୟୋଜିତ ହୋଇଛି ସ୍ୱତନ୍ତ୍ର ଉତ୍ସବ। ହାତୀଙ୍କୁ ସୁସ୍ୱାଦୁ କଦଳୀ, ନଡ଼ିଆ, ସେଉ ପ୍ରଭୃତି ଫଳ ଦିଆଯାଇଛି। ତା ସହିତ ଆୟୋଜିତ ବିଭିନ୍ନ ପ୍ରତିଯୋଗିତାର କୃତି ପ୍ରତିଯୋଗୀଙ୍କୁ ପୁରସ୍କୃତ କରାଯାଇଛି। ହାତୀ ଦିବସରେ ନନ୍ଦନକାନନରେ ଥିବା 8 ହାତୀଙ୍କ ମଧ୍ୟରୁ ଗୋରୀ, କମଳା, ଜୁଲି ଏବଂ ମାମାଙ୍କୁ ଉତ୍ସବ ସ୍ଥଳକୁ ଅଣାଯାଇଥିଲା। ଆଜି ନନ୍ଦନକାନନ ଛୁଟି ଥିଲେ ମଧ୍ୟ ହାତୀଙ୍କୁ ଦେଖିବାକୁ ବେଶ୍ ଭିଡ଼ ଜମିଛି। ଆଜି ହେଉଛି ବିଶ୍ୱ ହାତୀ ଦିବସ। ଦିନକୁ ଦିନ ହାତୀ ଏବଂ ମଣିଷ ମଧ୍ୟରେ ବିବାଦ ବଢ଼ୁଥିବା ବେଳେ ଏହାର ସମାଧାନ ଏବଂ ଗଜରାଜଙ୍କ ସମ୍ପର୍କରେ ସଚେତନତା ସୃଷ୍ଟି କରିବା ପାଇଁ 2012ରୁ ବିଶ୍ୱବ୍ୟାପୀ ପାଳିତ ହେଉଛି ହାତୀ ଦିବସ। ଏହି ଅବସରରେ ନନ୍ଦନକାନନ ପ୍ରାଣୀ ଉଦ୍ୟାନରେ ଆୟୋଜିତ ହୋଇଛି ସ୍ୱତନ୍ତ୍ର ଉତ୍ସବ। ହାତୀଙ୍କୁ ସୁସ୍ୱାଦୁ କଦଳୀ, ନଡ଼ିଆ, ସେଉ ପ୍ରଭୃତି ଫଳ ଦିଆଯାଇଛି। ତା ସହିତ ଆୟୋଜିତ ବିଭିନ୍ନ ପ୍ରତିଯୋଗିତାର କୃତି ପ୍ରତିଯୋଗୀଙ୍କୁ ପୁରସ୍କୃତ କରାଯାଇଛି। ହାତୀ ଦିବସରେ ନନ୍ଦନକାନନରେ ଥିବା 8 ହାତୀଙ୍କ ମଧ୍ୟରୁ ଗୋରୀ, କମଳା, ଜୁଲି ଏବଂ ମାମାକୁ ଉତ୍ସବ ସ୍ଥଳକୁ ଅଣାଯାଇଥିଲା। ଆଜି ନନ୍ଦନକାନନ ଛୁଟି ଥିଲେ ମଧ୍ୟ ହାତୀଙ୍କୁ ଦେଖିବାକୁ ବେଶ୍ ଭିଡ଼ ଜମିଛି। ତେବେ ସିଧାସଳଖ ଯିବା ବର୍ତ୍ତମାନ ନନ୍ଦନକାନନ ପରିସରରେ ଆମ ପ୍ରତିନିଧି ଅଛନ୍ତି ଅରିନ୍ଦମ ଦାସ। ଅରିନ୍ଦମ, ଆଜି ହାତୀ ଦିବସ, ଖାସ କରି ମଣିଷ ଏବଂ ହାତୀଙ୍କ ମଧ୍ୟରେ ସମ୍ପର୍କ ସୃଷ୍ଟି କରିବା ପାଇଁ ଦିବସ, କିଭଳି କ'ଣ ପରିବେଶ ରହିଛି, ଚିତ୍ର କିଭଳି ରହିଛି?
ନିଶ୍ଚିତ ଭାବରେ ଆପଣ ଦେଖିପାରୁଥିବେ, ବର୍ତ୍ତମାନ ନନ୍ଦନକାନନ ପ୍ରାଣୀ ଉଦ୍ୟାନ ପରିସରରେ ବିଶ୍ୱ ହସ୍ତୀ ଦିବସ ପାଳନ ଏକ ପ୍ରକାର ଆରମ୍ଭ ହୋଇଛି। ଝିପିଝିପି ବର୍ଷା ହେଉଛି, ତା ସତ୍ତ୍ୱେ ମଧ୍ୟ ସମସ୍ତେ ଏକ ପ୍ରକାର ଉତ୍ସାହିତ ହେଇକି ଅଛନ୍ତି। ବର୍ତ୍ତମାନ ଯଦି ଆମେ ଦେଖିବା, ତାହେଲେ ଦୁଇ ଜଣ ବିଧାୟକ, ଜଟଣୀ ବିଧାୟକ ସୁରେଶ କୁମାର ରାଉତରାୟ ଏବଂ ଯଦି ଦେଖିବା ଉତ୍ତର ବିଧାୟକ ମଧ୍ୟ ଉପସ୍ଥିତ ଅଛନ୍ତି। ଏବଂ ଯଦି ବନ ବିଭାଗର ଦେଖିବା, ତାହେଲେ ଚିଫ୍ ୱାଇଲ୍ଡ ଲାଇଫ୍ ୱାର୍ଡେନଙ୍କ ସମେତ ନନ୍ଦନକାନନର ଯେଉଁ ଡିରେକ୍ଟର ଅଛନ୍ତି ଏବଂ ଅନ୍ୟମାନେ ମଧ୍ୟ ଅଛନ୍ତି। ଟିକେ ବର୍ଷା ଯୋଗୁଁ ଟିକେ ଯେଉଁ ଉତ୍ସବ ଟିକେ ଫିକା ପଡ଼ିଛି, କିନ୍ତୁ ବର୍ତ୍ତମାନ ଯଦି ଦେଖିବା, ତାହେଲେ ଆମେ ସମସ୍ତେ ବର୍ତ୍ତମାନ ଉପସ୍ଥିତ ଅଛନ୍ତି। ଏବଂ ବିଶେଷ କରି ହାତୀମାନଙ୍କ ପାଇଁ ଆମେ ଯଦି ଦେଖିବା, ତାହେଲେ ବର୍ତ୍ତମାନ ହାତୀମାନଙ୍କ ପାଇଁ ମଧ୍ୟ ଏଠି ସୁସ୍ୱାଦୁ ଫଳମୂଳ ସବୁ ରଖାଯାଇଛି। ଏବଂ ଏହି ଅବସରରେ ଆମେ ଯଦି ଦେଖିବା, ବିଶେଷ କରି ଗୋଟିଏ ଉଦ୍ଦେଶ୍ୟ ହେଉଛି ଯେ ଜନସାଧାରଣଙ୍କ ଭିତରେ ସଚେତନତା ସୃଷ୍ଟି କରିବା, କାରଣ ବର୍ତ୍ତମାନ ସମୟରେ ଯେଉଁଭଳି ଭାବରେ ହାତୀ ମଣିଷ ବିବାଦ ରହୁଛି, ସେ ହାତୀ ମଣିଷ ବିବାଦର ସମାଧାନ ସହ କିଭଳି ଭାବରେ ବର୍ତ୍ତମାନ ଲୋକଙ୍କ ଭିତରେ ଏକ ପ୍ରକାର ସଚେତନ ସୃଷ୍ଟି କରାଯାଇପାରିବ, ସେଥିପାଇଁ ଏ ଦିବସର ତାତ୍ପର୍ଯ୍ୟ ରହିଛି। ଏବଂ ବିଶେଷ କରି ଆମେ ଯଦି ଦେଖିବା, ତାହେଲେ ବର୍ତ୍ତମାନ ଦେଖିପାରୁଥିବେ ଆପଣମାନେ, ସିଧାସଳଖ ଭାବରେ କ୍ୟାମେରା ପର୍ସନ ପଙ୍କଜକୁ ଦେଖିବାକୁ କହିବୁ। ବର୍ଷା ଯେହେତୁ ହେଉଛି, ଟିକେ ଅସୁବିଧା ନିଶ୍ଚିତ ଭାବରେ ହେଉଛି। ଯଦି ଦେଖିବା, ତାହେଲେ ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ଚାରିଟି ହାତୀଙ୍କୁ ଏଠି ଆଜି ସାମିଲ କରାଯାଇଛି। ବିଶେଷ କରି ବିଶ୍ୱ ହସ୍ତୀ ଦିବସ ଅବସରରେ ଯେଉଁ ନନ୍ଦନକାନନ ଅଛନ୍ତି, ଗୌରୀ, କମଳା, ଜୁଲି ଓ ମାମା, ଏଇ ଚାରିଜଣ ହାତୀଙ୍କୁ ରଖାଯାଇଛି। ଆପଣ ଦେଖିପାରୁଥିବେ କିଭଳି ଭାବରେ ବର୍ତ୍ତମାନ ଯେଉଁ ବିଧାୟକମାନେ ଅଛନ୍ତି, ସେମାନେ କିଭଳି ଭାବରେ ହାତୀମାନଙ୍କ ସହିତ ଅଛନ୍ତି ଏବଂ ହାତୀ କିଭଳି ଭାବରେ ଯେଉଁ ରହିଛି ପରିବେଶ ରହିଛି, ଏ ନିଶ୍ଚିତ ଭାବରେ ସମସ୍ତଙ୍କ ପାଇଁ ଉତ୍ସାହଜନକ ପରିବେଶ, କାରଣ ହାତୀ ମଣିଷ ଭିତରେ ରହିଛି। କୁହାଯାଏ ଯେ ହାତୀ ଆମର ସାଥୀ। ତେଣୁକରି ଏଇ ଯେଉଁ ହାତୀ ମଣିଷ ବିବାଦ ରହିଛି, ସେ ବିବାଦର ସମାଧାନ କିଭଳି ହେବ, କିଭଳି ଭାବରେ ହେବ, ତେଣୁକରି ସିଧାସଳଖ ଭାବରେ ପ୍ରତିକ୍ରିୟା ମଧ୍ୟ ନେବା। ଆମେ ଦେଖିପାରୁଥିବେ କିଭଳି ଭାବରେ ହାତୀ ମଣିଷ ରହିଛି। କେତେ ଉତ୍ସାହିତ ଆପଣ ଆଜି ଯେଉଁ ହାତୀ ହସ୍ତୀ ଦିବସରେ ଏଠି ଆସି କେତେ ଉତ୍ସାହିତ ଆପଣ?
100%। ସୁନ୍ଦର ପାଗ ଆଜି ଦେଇଛନ୍ତି ଇନ୍ଦ୍ର ଦେବତା। ଘାସ ଉଠି ଚାଲିଛି, ଗଛ ଉଠି ଚାଲିଛି, ଗ୍ରୀନ୍ ଚାରିଆଡ଼। ଫନିରେ ପୁରା ନଷ୍ଟ ହେଇଯାଇଥିଲା। କର୍ମଚାରୀ ଭାଇମାନଙ୍କୁ ଧନ୍ୟବାଦ। ଡାଇରେକ୍ଟର, ସିସିଏଫ୍ ଆସିଛନ୍ତି, ରେଞ୍ଜର ଯେତେ ଅଛନ୍ତି, ଆମର ଡେପୁଟି ଡିଏଫ୍, କର୍ମଚାରୀ, ୱାଚମ୍ୟାନ୍, ସମସ୍ତଙ୍କୁ ଧନ୍ୟବାଦ। 2 ମାସ ଭିତରେ ନନ୍ଦନକାନନକୁ ଫେରେଇ ଆଣିଛନ୍ତି, ସବୁ ଗଛ ଭାଙ୍ଗି।
କେତେ ଉତ୍ସାହିତ, ଯେଉଁ ହାତୀ ମଣିଷ ବିବାଦର ସମାଧାନ ଏଭଳି ଉତ୍ସବ ପାଳନ ଦ୍ୱାରା କମିପାରିବ କି?
ନିଶ୍ଚିନ୍ତ ଭାବରେ ଏଇଟା ଗୋଟେ ଉତ୍ସାହିତ। ଆମେ, ମୁଁ ନିଜେ ଏବଂ ସୁର ଭାଇ ଆସିଛନ୍ତି, ଆମେ ସମସ୍ତେ ଉତ୍ସାହିତ। ଆପଣମାନେ ଦେଖିପାରୁଥିବେ ଲୋକମାନେ କିଭଳି ଭାବରେ ଉତ୍ସାହିତ ଏ ହାତୀ ପ୍ରୋଗ୍ରାମ ଦେଖିକି। ଆଉ ଆଜି ମୁଁ କହୁଛି, ନନ୍ଦନକାନନ ଯାହା ସୁର ଭାଇ କହୁଥିଲେ, 2 ମାସରେ ପୁଣି ଥରେ ଫନି ପରେ ଯେଉଁ ରିଭାଇଭ୍ ହେଇପାରିଛି, ସେଥିପାଇଁ ସମସ୍ତ କର୍ମଚାରୀ ଏବଂ ଡିଏଫ୍ଓଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଯେ ସେମାନେ ଏତେ ଜଲ୍ଦି ଏଇଟାକୁ ରିଭାଇଭ୍ କରିଦେଇ ପାରିଛନ୍ତି।
ରିଭାଇଭ୍ କରିଛନ୍ତି। ଆପଣମାନେ ଦେଖିପାରୁଥିବେ ପୁରାପୁରି ସମସ୍ତେ ଉତ୍ସାହିତ, ଅତିଥି ଉତ୍ସାହିତ, ଯେଉଁମାନେ ଆସିଛନ୍ତି ଆଗନ୍ତୁକ ସେମାନେ ଉତ୍ସାହିତ। ଯଦି କହିବା ତାହେଲେ ବର୍ତ୍ତମାନ ଅଛନ୍ତି ମଧ୍ୟ ନନ୍ଦନକାନନ ନିର୍ଦ୍ଦେଶକ ଏବଂ ଚିଫ୍ ୱାଇଲ୍ଡ ଲାଇଫ୍ ୱାର୍ଡେନ୍ ମଧ୍ୟ ଅଛନ୍ତି। ସାର୍, କେତେ ଉତ୍ସାହିତ ଆପଣ ଏ ହସ୍ତି ଦିବସକୁ ନେଇକି?
ଆପଣମାନେ ଦେଖୁଛନ୍ତି କେତେ ସଂଖ୍ୟାରେ ଲୋକ ଆସିଛନ୍ତି ବର୍ଷା ସତ୍ତ୍ୱେ, ଆଉ ତାଙ୍କର ଏତେ ଲୋକମାନଙ୍କର ଆମର ଏ ହସ୍ତି ପ୍ରତି ଯେଉଁ ପ୍ରେମ ଏଥିରୁ ଜଣାପଡ଼ୁଛି। ଆଉ କର୍ମଚାରୀମାନେ ମଧ୍ୟ ଉତ୍ସାହିତ ଅଛନ୍ତି ଏଭଳି ଜନସମାଗମ ଆଉ ଲୋକଙ୍କର ଉତ୍ସାହ ଦେଖିକି। ତେଣୁ ଏଇ ଲୋକାଲ ଏରିଆରେ ଯେଉଁ ଲୋକ ଅଛନ୍ତି, ତାଙ୍କର କୋଅପରେସନ୍ ଦରକାର ନନ୍ଦନକାନନ ଅଭିବୃଦ୍ଧି ପାଇଁ ଓ ରକ୍ଷଣାବେକ୍ଷଣ ପାଇଁ। ତେଣୁ ସମସ୍ତେ ଆସିଛନ୍ତି, ଏଥିରେ ଭାଗ ନେଇଛନ୍ତି।
ଏହାଦ୍ୱାରା ହାତୀ ମଣିଷ ବିବାଦର ସମାଧାନ ଉପରେ ଇଏ କେତେ କାର୍ଯ୍ୟ କରିବ, କିଭଳି ଭାବରେ?
ହାତୀ ମଣିଷର କୌଣସି ବିବାଦ ନାହିଁ, କିନ୍ତୁ ହାତୀ ଯେଉଁ ଆସୁଛି, ତାର ଏରିଆ ପାଇଁ ତାଙ୍କର ଯେଉଁ ଜାଗା ଅଛି, ହାତୀ ରହୁଛନ୍ତି, ସେଠି ମଧ୍ୟ ମଣିଷ ରହୁଛନ୍ତି, କେମିତି ସହବାସ ହେଇପାରିବ ଏବଂ ଆ ଭିତରେ ଗୋଟେ ସାମଞ୍ଜସ୍ୟ ରହିପାରିବ, ସେଇଟା ଆମେ ଚେଷ୍ଟା କରୁଛୁ ବର୍ତ୍ତମାନ।
ନିଶ୍ଚିତ ଭାବରେ ଚେଷ୍ଟା କରିବେ। ବହୁତ ବହୁତ ଧନ୍ୟବାଦ। ଆମ ସହିତ ଚିଫ୍ ୱାଇଲ୍ଡ ଲାଇଫ୍ ୱାର୍ଡେନ୍ ଥିଲେ। ବର୍ତ୍ତମାନ ଦେଖିପାରୁଥିବେ କିଭଳି ଭାବରେ ହାତୀମାନଙ୍କୁ ସୁସ୍ୱାଦୁ ଫଳ ଖାଇବାକୁ ଦିଆଯାଉଛି। ବର୍ତ୍ତମାନ ନଡ଼ିଆଠୁ ଆରମ୍ଭ କରି କଦଳୀ, ସେଓ ଏବଂ ବିଭିନ୍ନ ପ୍ରକାର ସୁସ୍ୱାଦୁ ଫଳ ସମସ୍ତେ ଖାଉଛନ୍ତି, ଅତିଥିମାନେ ଖାଉଛନ୍ତି, ଯେଉଁ ଆଗନ୍ତୁକମାନେ ଆସିଛନ୍ତି ସେମାନେ ଖାଉଛନ୍ତି। ତେଣୁକରି ମୋଟାମୋଟି ଦେଖିବାକୁ ଗଲେ ବର୍ତ୍ତମାନ ଯେଉଁ ହସ୍ତି ଦିବସରେ ଏକ ପ୍ରକାର ଉତ୍ସାହଜନକ ପରିବେଶ, ଏକ ପ୍ରକାର ଉଲ୍ଲସିତ ପରିବେଶ ସୃଷ୍ଟି ହେଇଛି ଏବଂ ବିଶେଷ କରି ଏଇ ଯେଉଁ ପରିବେଶ ଆଜି ଏଠି ଆମେ ଦେଖୁଛେ ହାତୀ ଆଉ ମଣିଷ ଭିତରେ।
ବିଲକୁଲ ଅରିନ୍ଦମ, ମଣିଷ ଏବଂ ହାତୀ ମଧ୍ୟରେ ସମ୍ପର୍କ ସ୍ଥାପନ ପାଇଁ ଏକ ନୂଆ ଉଦ୍ୟମ ହାତୀ ଦିବସ ପାଳନ କରାଯାଉଛି। ନନ୍ଦନକାନନ ପରିସରରେ କିଭଳି ବର୍ତ୍ତମାନ ପରିବେଶ ରହିଛି, ଆପଣ ସିଧାସଳଖ ଆମକୁ ସେ ଚିତ୍ର ଦେଖାଉଥିଲେ। ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ।